ଅଛି। ତମେ ଭାବୁଥିବ ଏ ପ୍ରଭୁ ଛାଡୁଛନ୍ତି ଆଉ ସେ ସମୟ ରଖାଯାଇଛି।
6 ଦିନ କର୍ମ କରାଯିବ।
6 ଦିନ କର୍ମ କରିବ।
ମାତ୍ର ସପ୍ତମ ଦିନ ତୁମମାନଙ୍କ ନିକଟରେ
ସପ୍ତମ ଦିନ ତୁମ ନିକଟକ, ତୁମର ପାଖରେ ପବିତ୍ର ଦିନ ହେବ।
ପବିତ୍ର ଦିନ ହେବ।
Praise the Lord.
Praise the Lord.
ତାପରେ?
ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ତାହା ସଦାପ୍ରଭୁ ଉଦ୍ଦେଶ୍ୟରେ, ତମର ଉଦ୍ଦେଶ୍ୟରେ ନୁହଁ, ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ।
ମହାବିଶ୍ରାମ ଦିନ।
ମହାବିଶ୍ରାମ, ବିଶ୍ରାମ ତ ଆଉ ମହାବିଶ୍ରାମ। ସେ ମହାବିଶ୍ରାମ କଣ? ସ୍ୱର୍ଗରେ ମହାବିଶ୍ରାମ ପାଇବ। Praise the Lord.
Praise the Lord.
ତାପରେ?
ଯେ କେହି ସେହି ଦିନ କର୍ମ କରିବ,
ଯେ କେହି ସେଇ ଦିନ ଯଦି କାମ କରିବ, ତାହାର ପ୍ରାଣ ଦଣ୍ଡ ହେବ।
ତାହାର ପ୍ରାଣଦଣ୍ଡ ହେବ।
ତାଲି ମାରିବ କି? ଆରେ ଆରେ ଆରେ, ତୁମର ପ୍ରାଣ ଦଣ୍ଡ ହେବ ଆଉ ତାଲି ମାରିବ?
ଆମେ ପ୍ରାଣଦଣ୍ଡ ନାହିଁ।
ଆଁ?
ନାଇଁ।
ଯେଉଁମାନଙ୍କର ପ୍ରାଣଦଣ୍ଡ ହବ, ତାଲି ମାରିବ, କିଛି ନାହିଁ, କିଛି କ୍ଷତି ନାହିଁ। ସେଦିନ ତାର ପ୍ରାଣଦଣ୍ଡ ହେବ, ଅନନ୍ତ ନରକରେ ତାକୁ ପକାଇବ। ସେ କାରଣେ ପ୍ରଭୁ କଣ କରୁଛନ୍ତି? 13ର 13କୁ କଣ କରୁଛନ୍ତି? ରହ, ମାଥିଉ ମାର୍କ 13ର 13 ରହ, ସେଟା ପଢି ସାରିଲୁ ପରା। ଯେ କଣ କରିବ? ସ୍ଥିର ରହିବ ପ୍ରଭୁଙ୍କର ବାକ୍ୟରେ, ସେ ହିଁ ତା ଛଡ଼ା ଏଣୁକରି ମୋର ପ୍ରିୟ ମାନ କଣ କରିବାର କଥା?
ପରିତ୍ରାଣ।
ଆଉ ତାପରେ 3 ପଦ ଟିକେ ପଢ।
ତୁମେମାନେ ବିଶ୍ରାମ ଦିନରେ
ହଁ, ପ୍ରେଜ ଦି ଲର୍ଡ। ତୁମମାନେ ବିଶ୍ରାମ ଦିନରେ
ଆପଣମାନଙ୍କର କୌଣସି ବାସସ୍ଥାନରେ
ଆପଣାର କୌଣସି ବାସସ୍ଥାନରେ, ଯେନ୍ ଆପଣ ବାସ କରୁଛନ୍ତି ବା ଯେନ୍ ରୁହା ବସା କରୁଛନ୍ତି, ଅଗ୍ନି ଜାଳିବ ନାହିଁ।
ଅଗ୍ନି ଜାଳିବ ନାହିଁ।
ତାର ଅର୍ଥ ବୁଝିଛ ନା? ଅଗ୍ନି ଜାଳିବାର ଅର୍ଥ କଣ? ଅଗ୍ନି ଜାଳିବାର ଅର୍ଥ କଣ? କଣ ଝିଅ ଇବା, ତମ ଘରେ ନିଆଁ ନେଇ ଜଲ କି ଗୋ? ଏ ମା, ତମ ଘରେ ନିଆଁ ଜାଳୁଛ କି ନି ଗୋ? କେନ ନିଆଁ ଜାଳୁଛ? ଭଟାରେ ନିଆଁ ଜାଳୁଛ କି ଘର ଭିତରେ ନିଆଁ ଜାଳୁଛ? କେନ ନିଆଁ ଜାଳୁଛ କି କହ ଟିକେ। ଆଁ?
ଘରେ ରୋଷେଇ କଲେ ରୋଷେଇ କଲେ।
କେନ? ରୋଷେଇ ଘରେ ନିଆଁ ଜାଳୁଛ। ରୋଷେଇ ଘରେ ନିଆଁ ଜାଳିବାର ଅର୍ଥ କାଣା?